ମୁଁ ତଳୁ ଏପର୍ଯ୍ୟନ୍ତ ଗଣିଲି ଆଉ 140 ହେଲା, ଆଉ ତ ଅନେକ ତଳ ପର୍ଯ୍ୟନ୍ତ ଅଛି। ଆଉ ଚାଲନ୍ତୁ କେତେ ପାହାଚ ଅଛି ଦେଖିବା। 41, 42, 43, 44, 45, 46, 47, 48, 49, 50। ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜି ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ। ତେବେ ସକାଳ ତ ହେଇସାରିଛି, ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯେହେତୁ ଏବେ ସମୟ ହେଲାଣି 7ଟା, ଆଉ ଭ୍ୟୁ ତ ବଢ଼ିଆ ଦେଖାଯାଉଛି। ଆଉ ଭିଡ଼ିଓଟି କିପରି ହେଇଛି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଦେଖିବା ଜାରି ରଖନ୍ତୁ। ତେବେ ଚାଲନ୍ତୁ, ଆପଣଙ୍କୁ ଆଜି ଭ୍ୟୁଟା ଦେଖେଇବି। ଦେଖିଲେ ତ ଭ୍ୟୁ ତ କେତେ ବଢ଼ିଆ ରହିଛି। ଆଉ ଚାଲନ୍ତୁ ବୋଉ କ'ଣ କରୁଛି ଦେଖିବା। ଆଉ ଆଜି ଭିଡ଼ିଓଟି କିପରି ହେଇଛି ଜାଣିବା ହେଲେ ଭିଡ଼ିଓଟିକୁ ଦେଖିବା ଜାରି ରଖନ୍ତୁ। ଏବେ ମୁଁ ଆସିଲି ବାରିପଟ, ଆଉ ବାରିପଟର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଶୀତ ଦିନ ଗଛ ଗୁଡ଼ା ତ ପୁରା ଶୁଖିଲା ହେଇଯାଇଛି, ତଥାପି ବାରିର ଭ୍ୟୁଟା ତ ବଢ଼ିଆ ଲାଗେ। ଆଉ ଏବେ ଦେଖନ୍ତୁ ଆମ ଭାଇ ମଧ୍ୟ ଗାଧୋଇବା ଗଲାଣି, କାହିଁକିନା ଭାଇ ଆଉ ମୁଁ ମିଶିକି ମନ୍ଦିର ଯିବୁ। ଆଉ କେଉଁ ମନ୍ଦିର ଯିବୁ ଜାଣିବା ପାଇଁ ହେଲେ ଭିଡ଼ିଓ ଦେଖିବା ଜାରି ରଖନ୍ତୁ। ଭ୍ୟୁ ତ ବଢ଼ିଆ ଦେଖାଯାଉଛି। ଆଉ ଏବେ ଯେହେତୁ ଥଣ୍ଡା ଦିନ ହେବା ଯୋଗୁଁ ଦେଖୁଛନ୍ତି ନା, ଆମ ବାରିରେ ଗେଣ୍ଡୁ ଫୁଲ ଗୁଡ଼ା ଫୁଟିଛି। ଆଉ ଶୀତ ଋତୁରେ ହିଁ ଏଇ ଫୁଲ ଦେଖିବା ପାଇଁ ମିଳେ। ଯେହେତୁ ଏବେ ତ ଶୀତ ଆରମ୍ଭ ହେଇଛି, ଆଉ ପୁରା ଆଉ କିଛି ଦିନ ଗଲେ ଦେଖିବେ ପୁରା ଫୁଟିବ, ସେତେବେଳେ ଦେଖିବେ ଆହୁରି ବଢ଼ିଆ ଦେଖାଯିବ। ଆଉ ଏଇ ଦେଖନ୍ତୁ ଆମ ବାରିରେ ଲଙ୍କା ଗଛ ବି ଲଗେଇଛୁ। ଆଉ ଯେହେତୁ ଗେଣ୍ଡୁ ଫୁଲର ଛାଇ, ଆଉ ସେଥିପାଇଁ ଭଲ ଭାବେ ଦେଖାଯାଉନି। ଏବେ ଚାଲନ୍ତୁ ଆଗକୁ ଯିବା। ଆଉ ମୁଁ ଯେହେତୁ ଏପର୍ଯ୍ୟନ୍ତ ଗାଧେଇନି, ଆଉ ଗାଧେଇବି। ଆଉ ଥଣ୍ଡା ତ ବହୁତ ଲାଗୁଛି, ଆଉ କ'ଣ କରିବା, ଗାଧେଇବା ତ ପଡ଼ିବ। ଆଉ ଚାଲନ୍ତୁ ବୋଉ କ'ଣ କରୁଛି ଦେଖିବା। ଆଉ ଦେଖନ୍ତୁ ବୋଉ ଗାଧେଇ ସାରିକି ପୂଜା କର୍ମ ମଧ୍ୟ କରିସାରିଲାଣି। ଆଉ ଚାଲନ୍ତୁ ଯିବା। ଆଉ ଦେଖିଲେ ତ ବାରି ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଥଣ୍ଡା ତ ବହୁତ ହେଉଛି। ଆଉ ଚାଲନ୍ତୁ ଗାଧେଇ ଯିବା।
ଭଲ ଆସ।
ଆଉ ଏବେ ତ ସମୟ ହେଲାଣି 9:50, ଆଉ ମୁଁ ତ ରେଡ଼ି ହେଇଗଲିଣି। ଆଉ ଚାଲନ୍ତୁ କାଗଜରେ ମନ୍ଦିରକୁ ଯିବା।
ଛାତ ଉପରେ ଦେଖିବାକୁ ମୁଁ ଆଉ ଏଠି ପକେଇ
ଯା ଛାତ ଉପରେ ତୁ ଦେଖେ କାନ୍ଥରେ, ଆଉ ଦେଖେ ତେ ଚାଦର ହେଲାଣି। ବାହାରିଲି ଯେତେବେଳେ, ଆଉ ଚାଲନ୍ତୁ ଏବେ ଆମେ ମନ୍ଦିର ଯିବା। ଆଉ ମନ୍ଦିର ଯିବା ପାଇଁ ବୋଲେ ଦେଖନ୍ତୁ ଆମ ଭାଇ ଅଛି, ଆଉ ଭାଇ ସହିତ ଯିବା। ଆଉ ଚାଲନ୍ତୁ ଆଜି ଆମେ କେଉଁ ମନ୍ଦିର ଯାଉଛୁ ଦେଖିବା।
Why you keeping me waiting? All I want, all I want,
ଆଜି ଆମେ ଛେଲାଗଡ଼ ଗାଁର ମନ୍ଦିରକୁ ଆସିଛୁ। ଆଉ ଭାଇ ତ ରହିଛି ଆଗରେ, ଆଉ ମୁଁ ରହିଛି ପଛରେ। ଆଉ ଏଇଠୁ ତଳର ଭ୍ୟୁଟା ଦେଖନ୍ତୁ କେତେ ବଢ଼ିଆ। ଆଉ ଆଗକୁ ତ ହନୁମାନ ମୂର୍ତ୍ତିଟି ରହିଛି। ଆଉ ଆରମ୍ଭରୁ ଏ ଉପର ପର୍ଯ୍ୟନ୍ତ ଦେଖନ୍ତୁ ପାହାଚ ଗୁଡ଼ା ଦେଖାଯାଉଛି। ଆଉ କେତେ ପର୍ଯ୍ୟନ୍ତ ହେଇଛି ଚାଲନ୍ତୁ ଦେଖିବା।
Been so long, been so long.
କେମିତି ହାଲିଆ ଲାଗୁଛି, ମଜା ନା?
Why you keeping me waiting?
କିଛି ଦୂର ଆଗକୁ ଆସିବାରୁ ଏଇଠି ଦେଖନ୍ତୁ ଶନି ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି। ଆଉ ଚାଲନ୍ତୁ ଯିବା ଆମେ ଆଗକୁ। ଆଉ ଏଇଠୁ ଦେଖନ୍ତୁ ଭ୍ୟୁଟା କେତେ ବଢ଼ିଆ ଦେଖାଯାଉଛି। ଆହୁରି ଆମେ ଦେଖନ୍ତୁ ଏତେ ତଳରୁ ଏ ପର୍ଯ୍ୟନ୍ତ ଆସିଲୁ, ଆଉ ଭ୍ୟୁଟା ତ ପୁରା ବଢ଼ିଆ ଦେଖାଯାଉଛି।
Trust me, trust me.
କିଛି ସମୟ ବିଶ୍ରାମ ପରେ ଏବେ ଚାଲନ୍ତୁ ଯିବା ଆମେ ଆଗକୁ। ଆଉ ଏଇ ତ ଦେଖାଯାଉଛି ମନ୍ଦିର, ଆଉ ବୋଧେ ମନ୍ଦିର ପାଖ ପର୍ଯ୍ୟନ୍ତ ପାହାଚ ଲାଗିଛି। ଏବେ ଚାଲନ୍ତୁ ଯିବା ଆଗକୁ। ଆଉ ଏବେ ଆମେ ପହଞ୍ଚିଗଲୁ ମନ୍ଦିର ମୁଖ୍ୟ ଫାଟକରେ, ଯେଉଁଠିକି ଠାକୁର ରହିଛନ୍ତି। ଆଉ ମନ୍ଦିରର ତ ନିର୍ମାଣ କାମ ସରିଛି, କେତେ ବଢ଼ିଆ ଦେଖାଯାଉଛି।
ଆଉ ଏଇ ଯେଉଁ ଦେଖାଯାଉଛି ମନ୍ଦିର ସାଇଡ଼ରେ ଦେଖନ୍ତୁ, ବଢ଼ିଆ ରୋଷେଇଶାଳା ମଧ୍ୟ ରହିଛି, ଯେଉଁଦିନ କି ଆଜି ପୂର୍ଣ୍ଣମୀ ଆଉ ପୂର୍ଣ୍ଣମୀ ତିଥିରେ ଅନ୍ନଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଚାଲନ୍ତୁ ଯିବା ଏବେ ଆମେ ଆଗକୁ। ଆଉ ଏଇ ଯେଉଁ ଦେଖାଯାଉଛି ମନ୍ଦିର, ଆଉ ମନ୍ଦିର ତ ଆପଣ ଦେଖିଲେ ମୁଖ୍ୟ ଫାଟକ। ଆଉ ଏଇ ଯେଉଁ ଆପଣ ଏବେ ଦେଖିବେ, ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇ ଦେଇକି ଆମେ ଯେଉଁ ତଳକୁ ଦେଖାଯାଉଛି ପାହାଚ ଦେଇକି ମନ୍ଦିର ଯିବାକୁ ପଡ଼େ।
ସେଠିକି।
ଦେଖିଲେ ତ, ଆଜିର ଦିନରେ ବୋଧେ ଏଇଠି ହୋମ ଯଜ୍ଞ ଆଦି କରାଯାଏ। ତ ଏଇଟା ହେଉଛି ପ୍ରବେଶ ଦ୍ୱାର, ଆଉ ପ୍ରବେଶ ଦ୍ୱାର ଘରଟା ଏଭଳି ହେଇଛି। ଆଉ ପ୍ରବେଶରୁ ଦେଖନ୍ତୁ ସେ ତଳକୁ ପର୍ଯ୍ୟନ୍ତ କେତେ ବଢ଼ିଆ ଦେଖାଯାଉଛି। ଆଉ ଆପଣଙ୍କୁ କହିଥିଲି ନା, ସେ ତଳରୁ ତ ଦେଖାଯାଉଥିଲା ପାହାଚ ବୋଧେ, ଆଉ ଦେଖିଲା ସତକୁ ସତ ଆଉ ମନ୍ଦିର ପର୍ଯ୍ୟନ୍ତ ପୁରା ପାହାଚ ଲାଗିଛି। ଆଉ ଏବେ ଆମେ ଆସିଲୁ ଆଉ ଟିକେ ଉପରକୁ। ଆଉ ଏଇଠୁ ଭିଉଟା ଦେଖନ୍ତୁ, ମନ୍ଦିରଟା କେତେ ବଢ଼ିଆ ଦେଖାଯାଉଛି।
ଆଉ ପୂଜା ତ ସରିଲା, ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତ ଉପରେ ରହୁ। ଆଉ ଆମର ତ ଦର୍ଶନ ବି ହେଲା। ଆଉ ଚାଲନ୍ତୁ ଏବେ ଆମେ ଘରକୁ ଯିବା। ଆଉ ଭିଉ ତ ଦେଖିଲେ କେତେ ବଢ଼ିଆ ଦେଖାଯାଉଛି।
ଆସିଲା ବେଳେ ମନ୍ଦିର ପାହାଚ ଗୁଡ଼ା ତ ଗଣି ନଥିଲୁ। ଆଉ ଏବେ ଚାଲନ୍ତୁ ଦେଖିବା କେତେଟା ପାହାଚ ହେଉଛି।
କେତେ ହେଲା?
25।
ଚାଲେ। କେତେ ହେଲା? ହଁ। ଉପରୁ ମୁଁ ତଳୁ ଏ ପର୍ଯ୍ୟନ୍ତ ଗଣିଲି ଆଉ 140 ହେଲା। ଆଉ ତ ଅନେକ ତଳ ପର୍ଯ୍ୟନ୍ତ ଅଛି। ଆଉ ଚାଲନ୍ତୁ କେତେ ପାହାଚ ଅଛି ଦେଖିବା। ଆମେ ଯାଉଛୁ ଆସ୍ମି, ବାଏ ବାଏ।
କ'ଣ?
ସେ ଛେଳି ଗୁଡ଼ାକ ଅଛି, ଛେଳି ଗୁଡ଼ା ନେଇଯାଅ। କୁକୁର ଏଇଠି ନାହିଁ, ନାଇଁ ନା, କୁକୁର ନାହିଁ।
ମନ୍ଦିରର ପାହାଚ ଗଣି ଗଣି ପୁରା ଆମେ ଏବେ ହାଲିଆ ହେଇସାରିଛୁ। ଆଉ ସେ ଭିତରେ ଦେଖନ୍ତୁ, ଆମର ସମ୍ପର୍କୀୟ ମଧ୍ୟ ଦେଖା ହେଇଗଲେ। ଆଉ ମନ୍ଦିର କେତୋଟି ପାହାଚ ରହିଛି ଆଉ କିଭଳି ରହିଛି ଜାଣିବା ପାଇଁ ହେଲେ ଛେଲାଗଡ଼ ମନ୍ଦିର ଆସନ୍ତୁ, ଦେଖନ୍ତୁ ଆଉ ଈଶ୍ୱରଙ୍କ କୃପା ଲାଭ କରନ୍ତୁ। ଆଉ ଚାଲନ୍ତୁ ଯିବା ଆମେ ଜଲ୍ଦି ଜଲ୍ଦି।
ସେପଟରୁ ଆସିଲୁ, ଏବେ ପୁରା ଟାଇଟ୍ ମଧ୍ୟ ଲାଗୁଛି। ଆଉ ଏବେ ସମୟ ହେଲାଣି 1, ଆଉ ବହୁତ ରୋଷେଇ କରିଦେଇଛି। ଚାଲନ୍ତୁ ଖାଇବାକୁ ଯିବା। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବେ, ଭଲ ଲାଗିଲେ ଲାଇକ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।